ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଗତକାଲି ବସିଥିବା କ୍ୟାବିନେଟ୍ ବୈଠକରେ ପେନ୍ସନକୁ ନେଇ ହୋଇଛି ଏକ ବଡ଼ ନିଷ୍ପତ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ମିଳିଛି। ଏହାକୁ ନେଇ ଅନୁମୋଦନ ମିଳିଛି। ଏହା ମାଧ୍ୟମରେ 23 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ। ଏହି ସ୍କିମ୍ ଅନୁସାରେ ଅନୂନ୍ୟ 25 ବର୍ଷ କାର୍ଯ୍ୟ କରିଥିବା ଜଣେ ସରକାରୀ କର୍ମଚାରୀଙ୍କୁ ତାଙ୍କର ମୂଳ ଦରମାର 50% ରାଶି ପେନ୍ସନ୍ ଆକାରରେ ଦିଆଯିବ। ଏହି ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଅବସର ଗ୍ରହଣ କରିବା ପୂର୍ବ 12 ମାସରେ ଜଣେ କର୍ମଚାରୀଙ୍କର ହାରାହାରି ମୂଳ ଦରମା ଯେତିକି ଥିବ, ତାର 50% ଟଙ୍କା ତାଙ୍କୁ ପେନ୍ସନ୍ ଆକାରରେ ପ୍ରଦାନ କରାଯିବ। ଅନ୍ୟାନ୍ୟ 25 ବର୍ଷ ଚାକିରି କରିଥିବା କର୍ମଚାରୀ ହିଁ ଏଥିପାଇଁ ଯୋଗ୍ୟ ରହିବେ। ଏହି ସ୍କିମ୍ 2025 ଏପ୍ରିଲ 1ରୁ ଲାଗୁ ହେବ। କେନ୍ଦ୍ରୀୟ କର୍ମଚାରୀଙ୍କୁ ନ୍ୟାସନାଲ ପେନ୍ସନ୍ ସିଷ୍ଟମ ବା ୟୁପିଏସ୍ ମଧ୍ୟରୁ କୌଣସି ଗୋଟିଏକୁ ଚୟନ କରିବାର ବିକଳ୍ପ ଦିଆଯିବ। ବର୍ତ୍ତମାନର କେନ୍ଦ୍ର ସରକାରଙ୍କର ଏନ୍ପିଏସ୍ ଉପଭୋକ୍ତା ୟୁପିଏସ୍କୁ ସ୍ଥାନାନ୍ତର ହେବାର ସୁଯୋଗ ପାଇବେ। ଏହି ସ୍କିମ୍ ଅନୁସାରେ ଅବସର ପରେ ଗ୍ରାଚୁଇଟି ବ୍ୟତୀତ ଏକକାଳୀନ ରାଶି ମଧ୍ୟ ପ୍ରଦାନ କରାଯିବ।
और आज प्रधानमंत्री श्री नरेंद्र मोदी जी की अध्यक्षता में यूनियन कैबिनेट ने यूनिफाइड पेंशन स्कीम को अप्रूव किया है, इसको अनुमोदित किया है और ये स्कीम अभी आने वाले समय में लागू होगी। इस स्कीम के 5 पिलर्स हैं। सबसे इंपॉर्टेंट विषय था कर्मचारियों की तरफ से कि हमें अश्योर्ड अमाउंट एक चाहिए, जो बहुत लॉजिकल और वाजिब रिक्वायरमेंट था। तो इस डिमांड पे एक मेथोडिकल वे में काम करके और एक्चुअरियल साइंसेज, जो लोग आगे का भविष्य का रिक्वायरमेंट वगैरह कंप्यूट करने का एक तरीका होता है जिसको एक्चुअरियल साइंस बोलते हैं, उनके साथ मिलके कई तरह के फाइनेंशियल मॉडल्स को प्रोजेक्ट करके और सबके साथ मिलके एक सिस्टमेटिक तरीके से 50% अश्योर्ड पेंशन, ये इस यूपीएस का सबसे पहला पिलर है।